ଗୋଚର ଜମିରୁ ରାତି ଅଧିଆ ମାଟି ତାଡି ନେଉଛନ୍ତି ପ୍ରଭାବଶାଳୀ ଲୋକ। ନିଶ୍ଚିତକୋଇଲି ତହସିଲ ଅନ୍ତର୍ଗତ ଗୋପପୁର, ପଞ୍ଚସରଙ୍ଗ, ସରପଡ଼ା ତିନିଗୋଟି ମୌଜା ଶ୍ମଶାନ ଜମିରେ ଘଟିଛି ଏପରି ଘଟଣା। ଉକ୍ତ ଗୋଚର ଜମିରୁ ଜନୈକ ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତି ରାତି ଅଧିଆ ପ୍ରାୟ 200ରୁ ଅଧିକ ଟ୍ରିପ୍ ମାଟି ଖୋଳି ନିଜ ବିଲ ପୋତିବାର ଦେଖିବାକୁ ମିଳିଥିଲା। ଘଟଣା ପରେ ସ୍ଥାନୀୟ ତିନିଗୋଟି ମୌଜାର ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ତଦାରଖ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ରାତିରେ ଉଠଉଛି ନା ଲୋକ ଦେଖିବେ, ଆମେ ସକାଳୁ ଦେଖିଲା ଏଇଆ ପରିସ୍ଥିତି, ଲେଖିକି ସବୁ ଦସ୍ତଖତ ମାରି। ଆମର ତିନି ଖଣ୍ଡ ମୌଜାର ଶ୍ମଶାନ ଏଇଟା ଗୋପପୁରରେ ଅଛି, ସରପଡ଼ା ପଞ୍ଚାୟତରେ ଅଛି, ଆମ ବାଲିଆପଦା ପଞ୍ଚଶରଣ ବଳରାମପୁରରେ ଅଛି। ତେଣୁ ଯେଉଁ ଲୋକ ମାଟି ଉଠେ ତାଙ୍କର ଏ ଦଣ୍ଡାରେ କିଛି ନାହିଁ। କ୍ଷତି ହେଉଛି ଯେଉଁ ଗାଡ଼ କରିଛନ୍ତି, ସେ ଗୋରୁ ଗାଈ ଆସିଲେ ପଡ଼ିବେ ମରିବେ, ଲୋକ ବି କିଛି ପିଲା ଆଇଲେ ବି ପଡ଼ିବେ ମରିବେ। ହଁ, ଟୋଟାଲ ସେଠି ଦଣ୍ଡାରେ ପୋତାପୋତି କରି ରାସ୍ତା ହେଲେ ସାଇଜ କରିଦେଇଥାନ୍ତେ ଲୋକ ଯିବା ଆସିବାକୁ, ସେତିକି ନ କରି ତେଣୁ ତହସିଲଦାର ବର୍ତ୍ତମାନ ଦେଇକି ଆଇଲି, ମୋତେ କହିଲେ ପଠେଇବେ, ଏତେବେଳେ ପଠେଇନାହାନ୍ତି। ଆଉ ଦାବି ତୁରନ୍ତ ସେଇ ଲୋକ ଯିଏ ଉଠେଇକି ମାଟି ନେଇଛି ସେଇଆକୁ ପୋତିକି ସମାନ କରିବ, ଆମର ଏତିକି ଦାବି ଦରକାର।
ଆମ ଗାଈ ଗୋରୁ ଛେଳି ଆମେ ସବୁ କାରବାର ହେଉଛୁ, ଆଉ ସେ ମାଟି ତାଡ଼ିକି ନେଇଗଲା ରାତି ଅଧରେ, ଆମେ ଆଉ ଜାଣିପାରିଲୁନୁ। ତ ଆମର ତ ସବୁ ହେଉଛି, ଆଉ ସେ ଯାହା କରୁଛି ଏମିତି କେହି କରିବେନି। ଆଉ ଆମର ଅସୁବିଧା ହେଉଛି, ଆମ ଗାଈ ଛେଳି ଆମ ଚଳିବାକୁ ଆମର ଅସୁବିଧା ହେଉଛି।
ଆମର ତିନି ଖଣ୍ଡି ମୌଜାର ଶବ ଆଉ ଗୋରୁ ଗାଈ ଭଲ ମନ୍ଦ ମଲେ ଏଠି ଆଣି ଆମେ ପକାଉ, ଆଉ ମଧ୍ୟ ଅନ୍ୟ ସମୟରେ ଗୋରୁ ଗାଈ ଚରନ୍ତି। କିନ୍ତୁ ଇଏ ହାଉଲା ଲୋପ ପାଇଲାଣି। ଇଏ ଯେଉଁ ଲୋକ ନେଇଛି ୟାକୁ ରାତିରେ କାହିଁ ଦିନେ ନେଲୁନି ଆମେ ଜାଣିନୁ। ରାତି 12ଟା 1ଟାରେ ଆରମ୍ଭ କରିଛନ୍ତି, ସକାଳୁ ଦେଖିଲା ବେଳକୁ ଏ ଘଟଣା। ସେଇଠୁ ତହସିଲଦାରଙ୍କୁ ଜଣାଗଲା, ତହସିଲଦାର ଏପର୍ଯ୍ୟନ୍ତ ପ୍ରଶାସନ କିଛି ତାର ନିଘା ନେଲାନି। ତେଣୁ ଆମେ ଚାହୁଁଛୁ ଇଏ ଯେମିତି ଥିଲା ସେୟା ପରିସ୍ଥିତି ରହୁ, ଯଦି ନ ରହିବ ଆମେ ଆଗାମୀକି ରାସ୍ତା ରୋକ କରିବୁ।
ଆକ୍ଚୁଆଲି ଦଣ୍ଡା ଗୋଚର ଆ ଦେହରୁ ମାଟି ଉଡ଼େଇକି ପବ୍ଲିକ ଲୋକ କେମିତି ନିଜ ଜାଗା ପୋତି ପାରିବେ? କାଲି ସକାଳେ ଗୋଟେ ଶବ ପଡ଼ିବ କି କାଲି ଗୋଟେ ଜାଗା ଦରକାର ପଡ଼ିବ ଜଣଙ୍କର ଆସିବା ପାଇଁ, ସେ କେମିତି ଆସିବ? ଏଠି ବି ସେମିତି ଗୋଟେ ହେବା କଥା, ଦଣ୍ଡାରେ ଆମର କ'ଣ ଶ୍ମଶାନ ଘର ହେବା କଥା, ସେ କ'ଣ ଡାଇଭର୍ଟ ହେଇଛି କ୍ଲବ। ଏଇ ମାନେ କ'ଣ କେଉଁ ପ୍ରକାର ଆଙ୍କର ପ୍ରଶାସନ, କେଉଁ ପ୍ରକାର ନୀତି ନିୟମ? ସରପଞ୍ଚ ତ କାଲି ନାଇଟ୍ରେ କରିଛି, ଆଜି ହେଲା, ଆଉ ସରପଞ୍ଚକୁ ଜଣା ହେଇଗଲାଣି, ତ ଫିର୍ ବି ଖବର ପହଞ୍ଚିଗଲାଣି, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କୁ ଜଣା ହେଇଛି। ଅସୁବିଧା ତ ନିଶ୍ଚିତ ହେବ। ଏଇଟା ଆପଣ ବି ଜଣେଇ ଦେଖନ୍ତୁ, ଏଇ ଯେଉଁ ଯେତେ ବଡ଼ ଗାଡ଼ ହେଇଛି ଏଠି, କାଲି ସକାଳେ ଲୋକ କେମିତି ଆସିବେ? ମୁଖ୍ୟ ଆମର ଶବ ଆସିବା ଦରକାର, ଗାଈ ଗୋରୁ ଆସିବା ଦରକାର, ପାଣିର ବି ସମସ୍ୟା ରହୁଛି, ସବୁ ପ୍ରକାର ସମସ୍ୟା ରହିବ ନା ଦଣ୍ଡାରେ। 2 ଜଣ ପର୍ଟିକୁଲାର ପିଲା ଏଇ ଏରିଆର। ବିରାଟ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲେଇବେ, ସରକାର ଘରେ ନିଆଁ ଲାଗିବ, ଥାନା ଫାଣ୍ଡି ପୋଡ଼ା ହେବ।
ଘଟଣା ପରେ ସ୍ଥାନୀୟ ତିନିଗୋଟି ମୌଜାର ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ତଦାରଖ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେବେ ଆମ ପ୍ରତିନିଧି ସ୍ଥାନୀୟ ତହସିଲଦାର ଦାୟିତ୍ୱରେ ଥିବା ନିଶ୍ଚିତକୋଇଲି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ପରନ୍ତୁ ଘଟଣାରେ ମିଳିପାରିନଥିଲା କିଛି ହେଲେ ପ୍ରତିକ୍ରିୟା। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମୋଟା ଅଙ୍କର ଅର୍ଥ ନେଇ ସବୁ ଜାଣିଶୁଣି ମଧ୍ୟ ନ ଜାଣିବାର ଅଭିନୟ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ନିଶ୍ଚିତକୋଇଲି ତହସିଲ ଅଞ୍ଚଳର ବହୁ ସ୍ଥାନରେ ଏଭଳି ଗୋଚର ଜମି ମାଟିକୁ ନେଇ ଖେଳ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ସମ୍ପୂର୍ଣ୍ଣ ଚୁପ୍ ରହିବା କାରଣକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ନିଶ୍ଚିତକୋଇଲି ତହସିଲରେ କେହି ସ୍ଥାୟୀ ତହସିଲଦାର ନଥିବାରୁ ବିଡିଓ ମହୋଦୟ ଦୁଇ ପଦବୀର କାର୍ଯ୍ୟକୁ ସଠିକ୍ ଭାବରେ ତୁଲାଇ ପାରୁନଥିବାର ଦେଖିବାକୁ ମିଳୁଛି। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଘଟଣାର ସମାଧାନ ପାଇଁ ସାଧାରଣରେ ଜୋରଦାର ହେଉଛି ଦାବି। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.